Welcome to my kitchen. କିଚେନ୍ର ନାଁ ହିଁ ନାହିଁ, କ'ଣ ଦେବି ନା? ତ ମୋ କିଚେନ୍କୁ ସ୍ୱାଗତ। ଫାଡ଼ିଦେବି ରୋଷେଇ କରିକି। ହେଇଛି ପନିର, ତା ସହିତ ଧନିଆ ପତ୍ର ପକାଇ ଦେଇଛି। ଆଉ କ'ଣ ପକେଇଛି? ଏବେ ମାର୍କେଟରେ ଯେଉଁ ପିଙ୍କ ସଲ୍ଟ ଡିମାଣ୍ଡ ଚାଲିଛି, ତା ଦେହରେ ବି ଟିକେ ପକେଇ ଦେଇଛି ମ। ଆଉ କ'ଣ ପକେଇଛି? ଲାଲ ମିର୍ଚି ପକେଇଛି। ଲାଲ ମିର୍ଚି ପକେଇଛି, ଯେଉଁଟା ମୁଁ ଘରେ ବନେଇଥିଲି। ଆଉ ସେତିକି ପକେଇକି ଗୋଳେଇ ଦେଇଛି। ତାକୁ ବିଟ୍ ରୁଟ୍ରେ ଭିତରେ ଭଲକି ଷ୍ଟଫିଂ ଦେବି। ଆଉ ଦେଖୁଛି, ଏଇଟା ହେଉଛି ବିଟ୍ ରୁଟ୍ର ଜୁସ୍। ଆ ଦେହରେ ଟିକେ ସଲ୍ଟ ପକେଇ ଦେଇଛି। ଏବେ ଅଟା ପକେଇକି ତାକୁ do ବନେଇଦେବି। ତାପରେ ପୁରା ଚିରିକି ଫାଡ଼ିକି ପୁରା ସୁପର। ଆଜି ଆମ ଘରର ମାଷ୍ଟର ସେଫ୍ ମୁଁ। ଚାଲନ୍ତୁ, do ପୁରା ରେଡ଼ି ହେଇଗଲା। ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏବେ ତା ଭିତରେ ଛୋଲେ ବନେଇଦେବା। ଛୋଲେଟା ବନେଇ ସାରିଲା ବେଳକୁ ସେ ହେଇଯାଇଥିବ। ଯଦି ତ ହେଇଗଲା, I am the rock. ନହେଲେ ବି ରକ୍ ସରିଲା। ନା କେମିତି କରୁଛ? ମୁଁ ଭାବିଲି ମୋ ମାଷ୍ଟର ସେଫ୍ଟା ବୋଧେ ଅଧାରେ ରହିଗଲା। ମୋ ମାଷ୍ଟର ସେଫ୍ ହେବାର ସ୍ୱପ୍ନ ଅଧାରେ ରହିଗଲା। फट मत, फट मत, फट मत, फट मत। ओ गॉड, कैसे करते हैं ये लोग? ମୋତେ ଲାଗୁଛି ମୁଁ ଆଉ ବେଲିବିନି, ଫାଟିଯିବ। ଯଦି ସିଏ ଫାଟିବନି ତ ମୁଁ ଫାଟିଯିବି। ହେଲା, ଛୋଲେ ରେଡ଼ି। ଟିକେ ଗରମ ମସଲା ପକାଇ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ମୋର ବିଟ୍ ରୁଟ୍ ପାଟିରେ ପନିର ପରଟା ଛୋଲେ।